बच्चा, ये बच्चा किसका बच्चा है? ओ भैया, ये बच्चा किसका बच्चा है? रो मत बच्चा, रो मत, रो मत, अभी तेरी अम्मी आ जाएगी। ओ भैया, ये बच्चा किसका बच्चा है? किसका बच्चा है वही? ओ भैया, ये बच्चा किसका बच्चा है? किसका बच्चा है? ये बच्चा किसका बच्चा है? ये बच्चा किसका बच्चा है भैया? ओ भैया, ये बच्चा किसका है? कोई बोल नहीं रहा है, इसका मतलब ये बच्चा लावारिस है। लेकिन बच्चा के पास चिट्ठी।
ଚିଠି ଖୋଲି ପଢ଼ିବାକୁ ଅକାତର ହୋଇଥିବା ମଣିଷ ରୂପୀ ଦେବତାକୁ ମୋର କୋଟି କୋଟି ପ୍ରଣାମ। ମୁଁ ଅପ୍ସରା, ଅବିବାହିତ ମାତୃତ୍ୱ ଲାଭ କରିଥିବା ଗୋଟେ କଳଙ୍କିନୀ। ଆପଣ ମୋତେ ନିଶ୍ଚୟ ଘୃଣା କରୁଥିବେ। ଯେତେ ପାରୁଛନ୍ତି ଘୃଣା କରନ୍ତୁ, ଗାଳି ଦିଅନ୍ତୁ, ଅଭିଶାପ ବି କରନ୍ତୁ, ଟିକେ ବି ମନ ଦୁଃଖ କରିବେନି। ହେଲେ ମା ପୁଅଟାକୁ ବଞ୍ଚେଇ ଦିଅନ୍ତୁ, ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଧରମପୁର ଏକ ତୀର୍ଥକ୍ଷେତ୍ର। କେବଳ ସେଇଥିପାଇଁ ମୋ ପୁଅର ବାପଠାରୁ ପ୍ରତାରଣା ଗୋଇଠା ନ ଖାଇବା ପାଇଁ ଏଇ ଧରମପୁର ଧର୍ମଦାଣ୍ଡରେ ଶୋଇ ଦେଇ ଯାଉଛି। ଧରମପୁର ଯଦି ସତରେ ଧର୍ମକ୍ଷେତ୍ର ହେଇଥିବ, ତାହେଲେ ମୋ ପୁଅ ନିଶ୍ଚୟ ବଞ୍ଚିବ।
ହଁ, ଏ ବଚ୍ଚା ବଞ୍ଚିବ, ଜରୁର ବଞ୍ଚିବ। ଏ ବଚ୍ଚାକୁ ମୁଁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବି।
ନାଇଁ ବାବୁ ନାଇଁ, ମୋ ପୁଅଟାକୁ ଅନାଥ ଆଶ୍ରମରେ ଛାଡ଼ିବେନି, ବରଂ ମୋ ପୁଅଟା ଧରମପୁର ଧରମ ଦାଣ୍ଡରେ ମରିଯାଉ, ଦୁଃଖ କରିବେନି। ଅନାଥଶ୍ରମ ଛାଡ଼ିଦେଲେ ମୁଁ ସ୍ୱର୍ଗରେ ଶାନ୍ତିରେ ରହିପାରିବିନି।
ନା, ତାମାନେ
ପୁଅକୁ ଏଇଠି ଛାଡ଼ିବା ପରେ ମୁଁ ଆତ୍ମହତ୍ୟା କରିଦେଇଛି।
ନା।
ହଁ, ମୋର ଶେଷ ଅନୁରୋଧ ରଖିବେ, ଆପଣ ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ମୋ ପୁଅକୁ କିନ୍ତୁ ହିନ୍ଦୁ ଧର୍ମ କରି ରଖିବେ, ଏତିକି ମୋର ଶେଷ ନିବେଦନ।
ନା, ମୁଁ ପାରିବିନି। ଏ ବାଚ୍ଚାକୁ ମୁଁ ମୋ ସାଥିରେ ମୋ ଘରକୁ ନେଇପାରିବିନି। ମୁଁ ମୁସଲମାନ ଅଛି, ମୋ ଧର୍ମ ଅଲଗା ଅଛି, ମୋ ନୀତି ନିୟମ ପରମ୍ପରା ସବୁ ଅଲଗା ଅଛି। ଏ ବଚ୍ଚା ହିନ୍ଦୁ ଅଛି ଆଉ ମୁଁ ମୁସଲମାନ ଅଛି। ହିନ୍ଦୁ ମୁସଲମାନ ଏକାଠି ରହିବା ନା ନା ନା, ଅସମ୍ଭବ। ମୁଁ ଏ ବଚ୍ଚାକୁ ମୋ ସାଥିରେ ନେଇ ମୁଁ ଯାଇପାରିବିନି। ଜଗନ୍ନାଥ ବାଲା ଏକାଠି ପୂଜା ପାଇବା ଅସମ୍ଭବ। ନା, ମୁଁ ପାରିବିନି। ମୋ ବଚ୍ଚାକୁ ମୋ ସାଥିରେ ମୁଁ ନେଇ ଯାଇପାରିବିନି। ମୁଁ ଯଦି ଏ ବଚ୍ଚାକୁ ମୁଁ ମୋ ସାଥିରେ ନେଇଯାଏ, ତାହେଲେ ମୋ ବେବି ରେଜିଆ ଏ ବଚ୍ଚାକୁ ହିନ୍ଦୁ ବଚ୍ଚା ବୋଲି ଭାବି କେବେ ବି ଗ୍ରହଣ କରିବନି। ନା ନା ନା, ମୁଁ ପାରିବିନି।
ସମୟରେ ନମାଜ ପାଠ, ତା ମାନେ ଆଲ୍ଲାହ କଣ ଚାହୁଁଛନ୍ତି? ନା ନା ନା, ମୁଁ ଏମିତି ଭାବରେ ନିଷ୍ପାପ ଶିଶୁଟିକୁ ଏଠି ମରିବାକୁ ଛାଡ଼ି ଦେଇ ଯାଇପାରିବିନି। ବରଂ ମୋ ବେବି ରିଜିଆ ମତେ ଯେତେ ବାଧା ଦେଲେ ବି ମୁଁ ତାକୁ ତା ଧରମରେ ରଖିବି। ଏଇ ବଚ୍ଚା ପାଇଁ ଆଜିଠାରୁ ଜଗନ୍ନାଥ ଆଉ ଆଲ୍ଲାହ ଏକାଠି ରହିବେ, ଏକାଠି। ଏଇ ବଚ୍ଚା ପାଇଁ ଆଜିଠାରୁ ଜଗନ୍ନାଥଙ୍କ ନାଁ ସହିତ ଆଲ୍ଲାହଙ୍କ ନାଁ ଯୋଡ଼ି ହୋଇ ରହିଯିବ। ଏ ବଚ୍ଚା, ଆଜିଠାରୁ ତୁ ଲାୱାରିସ ରହିବୁନି, ତୋର ପରିଚୟ ରହିବ। ତୁ ହିନ୍ଦୁ ବଚ୍ଚା ହୋଇ ଏ ମୁସଲମାନ ବାପର ବେଟା ହବୁ, ବେଟା। ଆଜିଠାରୁ ମୋ ନାଁ ସହିତ ତୋ ନାଁକୁ ମୁଁ ଦଉଛି ଯୋଡ଼ି।
ଆଲ୍ଲାହର ସେ ଗେହ୍ଲା ଜଗନ୍ନାଥ ତାର ପ୍ରାଣ, ଧରମପୁରର ଧର୍ମଦଣ୍ଡ ତ ପ୍ରମାଣ। ଆଲ୍ଲାହର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁରର ଧର୍ମଦଣ୍ଡ ତା ପ୍ରମାଣ। ଆଲ୍ଲାହର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁରର ଧର୍ମଦଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସେ ସତେ କି ବାଳ ମୁକୁନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସେ ସତେ କି ବାଳ ମୁକୁନ୍ଦ। କୋରାନ ଆଜି କହେ ଦେଖ, କୋରାନ ଆଜି କହେ ଦେଖ, ପବିତ୍ର ଗୀତାର ପ୍ରେମରେ ପଡ଼ି। ତୋ
ଦେଇଛି ଯୋଡ଼ି, ଦେଇଛି ଯୋଡ଼ି, ଦେଇଛି ଯୋଡ଼ି, ଦେଇଛି ଯୋଡ଼ି।
ମନ ଖୋଜେ ମମତାର ମିଠା ପରଶ, ମିଳେ ଉପହାର, ମିଳେ ନା ହସ। ମନ ଖୋଜେ ମମତାର ମିଠା ପରଶ, ମିଳେ ଉପହାର, ମିଳେ ନା ହସ। ଦାଣ୍ଡରେ ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ। ତା ଦାଣ୍ଡରେ ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହେ ଦେଖ, ଜୀବନ ଆଜି କହେ ଦେଖ, ସୁନେଲି ସମୟ ମାୟାରେ ପଡ଼ି। ତୋ
ଦେଇଛି ଯୋଡ଼ି, ଦେଇଛି ଯୋଡ଼ି,
ହିନ୍ଦୁ ପଢ଼େ ପୁରାଣ, ବାଇବେଲ ପଢ଼େ ଖ୍ରୀଷ୍ଟିଆନ, जो पढ़ता है कुरान वो ही सच्चा मुसलमान अमीर खान।
ମୁଁ ତ ରକ୍ତର ନହେଲେ ବି ତୋ ବଡ ଭାଇ। ଆରେ ହାତରେ ତ ମାରିନୁ, ଶେଷରେ ତ ମନ ଶାନ୍ତି ହେଲାନି ଯେ ତୁ ମତେ ଗୋଇଠା ମାରିଛୁ।
ଆରେ ସାଲା, ଗୋଇଠା ନ ମାରି ମୁଁ କଣ ତତେ ଗେହ୍ଲା କରିଥାନ୍ତି? ସାଲା, ଯାହା କରିଛି ଠିକ କରିଛି।
ଆରେ କେମିତି ଠିକ କରିଛୁ? ଆରେ ଯଦି ଅଜାଣତରେ କାଧରେ ଗୋଡ଼ ବାଜିଯାଏ, ସେ ହିନ୍ଦୁ ହେଇଥିଲେ ବିଷ୍ଣୁ କହେ, ଆଉ ମୁସଲମାନ ହେଇଥିଲେ ସଲାମ କହି କ୍ଷମା ମାଗିନେ। ହେଲେ ତୁ?
ଆବେ ସାଲା, ସାଲା ଜାଣି ଶୁଣି ମୁଁ ତତେ ଗୋଇଠା ମାରିଛି। ସାଲା, ସାଲା ନାବାରିସ ହିନ୍ଦୁ ସାଲା, ସାଲା ଏଇଟା ହେଉଛି ତୋ ପାଇଁ ଅମରାଜ୍ୟ ପ୍ରାପ୍ତ। ଆବେ ସାଲା, ମୋ ପାଇଁ ଗୋସ ଆଣିବୁ କି ନାହିଁ?
ନା, ମୁଁ ଆଣିବିନି।
ସାଲା, ଆବେ ମୋ ପାଇଁ ଗୋସ ଆଣିବୁ କି ନାହିଁ?
କହିଲି ନା ଆଣିବିନି, କହିଲି ନା ଆଣିବିନି ଆଉ ଆଣିବିନି।
ସାଲା, ଆବେ ସାଲା, ଆମ ଘରେ ରହି ମୋର ଖାଇ ମୋ କଥା ମାନିବୁନୁ? ସାଲା, ଆଣିବୁ କି ନାହିଁ ବେ?
କହିଲି ନା ଆଣିବିନି ଆଉ ଆଣିବିନି।
ମୁଁ ଅମୀର ଖାନ, ବାବା ଅଦିଲ ଖାନ, আমি রেজিয়া ବେଗମ, ମୋର ବେହେନ ରେଶମା ଖାନ। ମୋ କଥା ନ ମାନିଲେ ଏମିତି ମାଡ଼ ଖାଇବାକୁ ପଡେ। ଆରେ ସାଲା, ମୋ ପାଇଁ ଗୋସ ଆଣିବୁ କି ନାହିଁ?
ନା, ଆଣିବିନି।
କଣ କହିଲୁ ସାଲା? ଆଣିବୁନି? ଆଣିବୁ ନା ନାହିଁ?
ନାଇଁ, ମୁଁ ଆଣିବିନି।
ସାଲା, ଆଣିବୁନି?
କହିଲି ନା ଆଣିବିନି।
ଘରୁ ବିଦା ହେଇଯାଇପାରୁ, ଲେକିନ ମୋ ଆଲୋକ ବେଟାକୁ ଏ ଘରୁ ବିଦା କରିବାକୁ ସାହସ ତୋର ନାହିଁ। ଶୁଣ, ଆଲୋକ ମୋର ବଡ ବେଟା ଅଛି। ଆଲୋକ ତୁ ଯଦି କେବେ ବେସମ୍ମାନ କରିଛୁ କି ତାକୁ ଏ ଘରୁ ବିଦା କରିବାର କଥା ଉଠାଇଛୁ, ଶୁଣ, ତତେ ମୁଁ ସେଇଦିନ ଘରୁ ବିଦା କରିଦେବି।
ଆବାଜନ!
କଣଟା କହିଲ ତମେ? କଣ କହିଲ? ମୋର ବେଟାକୁ ଏ ଘର ବିଦାୟ କରିଦବ? କାହିଁକି?
କାହିଁକି? ଅନେକ ଦିନ ହେଲାଣି ମୁଁ ଦେଖି ଆସୁଛି, ତମେ ମା ବେଟା ଦି ଜଣ ମୋ ବେଟାକୁ ଦେଖି ସହି ପାରୁନ। ତମ ଦି ଜଣକୁ ସାବଧାନ କରିଦଉଛି, ମୋ ବେଟାକୁ ଆଉ କଷ୍ଟ ଦିଅନି। ତମକୁ ଧରମ ସହିବନି, ତମକୁ ଧରମ ସହିବନି ରେଜିଆ।
ଆବାଜନ!
ତମେ ଦି ଜଣ ଜଲକର ରାଗ ହେଇଯିବ, ତମେ ଦି ଜଣ।
ହେଇ, ଚିଲ୍ଲାଅ ମତ। ମୁଁ ଠିକ ଜାଣିପାରୁଛି, ମୋର ବେଟା ଅପେକ୍ଷା ତମେ ଏ ଜାରଜଟାକୁ ଅଧିକା ଭଲ ପାଉଛ, ଆଲା ଅପେକ୍ଷା ଜଗନ୍ନାଥକୁ ଅଧିକା ଭକ୍ତି କରୁଛ। କିନ୍ତୁ ଏହାର ଗୋଟେ ଘଟଣାର ସମାଧାନ ହେଇଯିବ। ଅମୀର, ତୁ ଯା ବେଟା, ଘର ଭିତରକୁ ଯା, ସେ କଲା ଜଗନ୍ନାଥକୁ ନେଇ ଆସ, गंदी नाली में फेंक दे। देखता हूँ कोई मेरा क्या बिगाड़ेगा।
ନେଇ
আমি ঠিক ଅଛି, ଠିକ ଅଛି, ମୁଁ ଚାଲତି हूँ, ଚାଲତି हूँ।
ଆରେ ନାଇଁ, ଆରେ ତୁ ଏତେ ନିଷ୍ଠୁର ହନା ରେ। ଆରେ ସେ ଖାଲି ମୋ ଜଗନ୍ନାଥ ନୁହନ୍ତି ରେ, ସେ ହଉଛନ୍ତି ଏ ଜଗତର ନାଥ ଜଗନ୍ନାଥ। ଜାଣିଛୁ ଅମୀର, ମୁଁ ତାଙ୍କୁ ଦର୍ଶନ ନ କଲେ କି ପୂଜା ନ କଲେ ମୁଁ ଏ ଘରୁ ଗୋଡ଼ କାଢ଼େନି। କାହିଁକି ନା ସେ ହଉଛନ୍ତି ମୋ ବାଲ୍ୟ ବନ୍ଧୁ, ମୋ ଯୌବନର ସାଥୀ, ମୋ ବାର୍ଦ୍ଧକ୍ୟର ଆଶାବାଡ଼ି, ମୋ ଜଗନ୍ନାଥ।
ତାହେଲେ ଯା, ମୋର ବେଟା ଲାଗି ଗୋଶ ନେଇ ଆ। ଅମୀର,
ସଚ୍ଚା ମୁସଲମାନ ମାନେ ଗୋଶ ଖାଆନ୍ତି। ତୋ ବେଟାର ଯଦି ଗୋଶ ଖାଇବାର ଲାଗି ଏତେ ଇଚ୍ଛା, ତାହେଲେ ନିଜେ ଚାଲି ଯାଉନି। ଆଲୋକ ଭାଇଜାନ କାହିଁକି ଯିବ?
ରେଶମା, मुंह में लगाम ଦେ। ଗୋଟେ ଲାୱାରିସ ହିନ୍ଦୁକୁ ତୁ ସପୋର୍ଟ କରୁଛୁ?
ତୁମ ବି ମୁହଁ ମେଁ ଲଗାମ ଦେ ରେଜିଆ। ଗୋଟେ ହିନ୍ଦୁ ତମ ଘରେ ଆଶ୍ରିତ ହୋଇଛି ବୋଲି ତମେ ତାକୁ ଗୋଶ ଆଣିବାକୁ କହିବ? ଆଲାଙ୍କ ଦରବାରରେ ତମେ କେବେ ମାଫି ପାଇବନି ରେଜିଆ, ମାଫି ପାଇବନି। ଆଉ ତମର ବେଟାଟା ବେଶୀ ଦିନ ବଞ୍ଚିବନି ରେଜିଆ।
ଏଇ, ମୁଁ ଠିକ ଜାଣିପାରୁଛି, ଗୋଟେ ଲାୱାରିସ ହିନ୍ଦୁକୁ ନିଜର କରି ତମେ ନିଜ ଲୋକକୁ ପର କରିଦେବାକୁ ବସିଛ।
ଆବାଜନ!
କିଏ ନିଜର ଆଉ କିଏ ପର ତା ଅର୍ଥ ତମେ ବୁଝିଛ ରେଜିଆ? କାହାକୁ ତମେ ନିଜର ବୋଲି କହୁଛ? ଏ ନାଲାୟକକୁ ତମେ ନିଜର ବୋଲି କହୁଛ? କିତନା ବାର ପିଲାଟି ଦିନରୁ କିତନା ବାର ତମର ପାଦ ଧୂଳି ନେଇ ସେ ତମ ମଥାରେ ମାରିଛି। ତମର ଦେହ ଖରାପ ହେଲେ ସେ କିତନା ବାର ତମ ପାଇଁ ଦବାଇ ନେଇ ଆସି। ଲେକିନ ଏ ଆଲୋକ ବେଟା ତମ ଦେହ ଖରାପ ହେଇଗଲେ ତମରି ସେବାରେ ସେ ଦିନ ରାତି ଏକାକାର କରିଦେଇଛି। ଆଉ ତାର ପ୍ରଭୁ ଜଗନ୍ନାଥ ପାଖରେ ସେ ତମ ଶରୀର ଆରୋଗ୍ୟ କାମନା କରି ମାନସିକ ତାର ପାଖରେ ଡ୍ରାଇଭର କାମ କରି ଏ ଘର ଚଲାଉଛି। ତମ ପାଇଁ ଫିର ତମର ଲାଗି ସେ ଦବାଇ ନେଇ ଆସିଛି। ଏତେ ସବୁ କଥା କଲା ପରେ ତମେ ଆଲୋକ ବେଟାକୁ ପର ବୋଲି କହୁଛ ରେଜିଆ। ତମକୁ ଧର୍ମ ସହିବନି ରେଜିଆ, ତମକୁ ଧର୍ମ ସହିବ।
ନାଇଁ ବାପା, ତମେ ମୋ ସାମ୍ନାରେ ମୋ ମାକୁ ଏମିତି ଗାଳି ଦିଅନି, କାହିଁକି ନା ସେ ପରା ମୋ ପାଇଁ ଦେବୀ। ଏବଂ ମୁଁ ଯଦି ତାହେଲେ ତୁ ମତେ ଘରେ ରହିବାକୁ ଜାଗା ଦବୁ ନା?
ହଁ।
ତାହେଲେ ଠିକ ଅଛି ବୋଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଅମୀର ପାଇଁ ଆଉ ତୋ ପାଇଁ ଗୋମାଂସ ଆଣି ଦଉଛି। ଏ ବୋଉ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ବୋଉ, ତୁ କେବେ ହେଲେ ବି ମତେ ଆଉ ମୋ ଜଗନ୍ନାଥଙ୍କୁ ଏ ଘରୁ ବାହାର କରିଦବୁନୁ। ମୁଁ ତୋତେ ନେହୁରା ହଉଛି ଲୋ ବୋଉ, ମୁଁ ତୋ ଗୋଡ଼ ତଳେ ପଡୁଛି।
ମୋ ଗୋଡ଼ ଛାଡ଼, ଛାଡ଼ କହୁଛି, ଛାଡ଼ ମୋ ଗୋଡ଼।
ନାଇଁ ଭାଇଜାନ, ନାଇଁ। ଗୋ ମାଂସାଣି ତୁ ତ ଧରମରେ ପାପ ଲଗାନି।
କିଛି ହବନି ରେଶମା, କିଛି ହବନି।
ରାମାର ଆଦର୍ଶ ପୂରଣ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମାର ଆଦର୍ଶ ପୂରଣ କରିବା ପାଇଁ ପାଣ୍ଡବମାନେ ପୁରା ଗୋଟିଏ ପତ୍ନୀ ଗ୍ରହଣ କରିଥିଲେ। ଆଉ ମୁଁ ଆଜି କାହିଁକି ମୋ ମାର ଆଦର୍ଶ ପୂରଣ କରିବିନି? ଏ ବୋଉ, ତୁ ବ୍ୟସ୍ତ ନା ବୋଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଗୋମାଂସ ଆଣିଦେବି।
ଶୁଣ, ଯଦି ଡେରି ହେଇଯାଏ ତାହେଲେ ଶୁଣ, ତତେ ଆଉ ତୋର ସେ କଳା ଜଗନ୍ନାଥ ଏ ଘରେ କେହି ରଖିପାରିବେନି। ଏ ଘରେ ଧକ୍କା ମାରି ତତେ ବାହାର କରିଦେବି।
ଆବେ ଶୁଣ, ତୋର ସେ କାଲା ଜଗନ୍ନାଥକୁ କୋଉ ଗନ୍ଦି ନାଲି ମେ ଫେଙ୍କ ଦେବେ। ସାଲା ମୋ ପାଇଁ ଘୋଷ ଆଣିକି ଆସିବ। ସାଲା ଜମାଇ, ସାଲା ଲାବାରିସ ହିନ୍ଦୁ, ସାଲା
हमें हो गया बेटा, अभी चलो।
हाँ, ठीक है, हम चलती हूँ, चलती हूँ। सर दोहरा है, बम लगाना है। हिंदू पढ़े पुराण, बाइबल पढ़े ख्रिस्टियन, जो पढ़ता है कुरान वो ही सच्चा मुसलमान आमिर खान।
ଆରେ, କୁଆଡ଼େ ବାହାରିଲୁ?
ଗୋମାଂସ ଆଣିବା ପାଇଁ।
ନାଇଁ, ଗୋମାଂସ ଆଣିପାରିବନି, ତୋ ଧର୍ମ ନଷ୍ଟ ହେଇଯିବ।
କିଛି ହବନି ବାପା, କିଛି ହବନି। କାହିଁକି ନା ସେଦିନ ଠାକୁର ରାମକୃଷ୍ଣ ପରମହଂସ ସାରା ବିଶ୍ୱବାସୀକୁ କହିଥିଲେ, ଯେତେ ମତ ସେତେ ପଥ। ଆଉ ଏ କଥା ପଦକ ଶୁଣି ସାରିବା ପରେ ମୁସଲିମ ଧର୍ମଯାଜକମାନେ ତାକୁ ମସଜିଦ ଯାଇ ନମାଜ ପଢିବାକୁ ବାଧ୍ୟ କରିଥିଲେ। ଅସହମତ ହୋଇନଥିଲେ, ଅସହମତ ହୋଇନଥିଲେ ଠାକୁର ରାମକୃଷ୍ଣ ପରମହଂସ। ସେ ମସଜିଦ ଯାଇ ନମାଜ ପଢି ଅନୁଭବ କରିଥିଲେ ଯେ ରାମ ସେ ରହିମ। ଏତିକିରେ ମନ ବୁଝୁନଥିଲା ସେ ଧର୍ମଯାଜକ ମାନଙ୍କର।